ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ, ଆପଣମାନେ ଦେଖୁଛନ୍ତି ପ୍ରିୟ ପ୍ରୟାସ। ତେବେ ଆଉ ଅଧିକ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପରମ୍ପରା ଆଉ ଗଛର ଆମ୍ବ ଉଭୟଙ୍କ ଭିତରେ ଅନେକ ସମାନତା। ଏଇ ଯେମିତି ଆମ୍ବ ଯେତେବେଳେ ଗଛରେ କଷି ଧରେ, ସେ କଷି ଆମ୍ବକୁ ଖାଇବା ପାଇଁ କେହି ମଧ୍ୟ ପସନ୍ଦ କରନ୍ତି ନାହିଁ, କାରଣ ସେ ଆମ୍ବର ସ୍ୱାଦ ଅତ୍ୟନ୍ତ କଷା। ଆଉ କଷା ସ୍ୱାଦଯୁକ୍ତ ଖାଦ୍ୟଦ୍ରବ୍ୟକୁ ଆମେ ଏତେ ପସନ୍ଦ କରନ୍ତି ନାହିଁ। ଠିକ୍ ସେମିତି ଯେତେବେଳେ ସମାଜରେ ଗୋଟେ ନୂତନ ପରମ୍ପରା ସୃଷ୍ଟି ହୁଏ, ପ୍ରଥମେ ପ୍ରଥମେ ସେହି ପରମ୍ପରାକୁ ଗ୍ରହଣ କରିବା ପାଇଁ କୌଣସି ଲୋକ ପ୍ରସ୍ତୁତ ନଥାନ୍ତି। କିନ୍ତୁ ଆମ୍ବ କଷି ବଡ଼ ହୋଇ ଯେତେବେଳେ ତାର ସ୍ୱାଦରେ ପରିବର୍ତ୍ତନ ଘଟି ଖଟାରେ ପରିଣତ ହୁଏ, ସେତେବେଳେ ଖଟା ପସନ୍ଦ କରୁଥିବା ଲୋକମାନେ ତାହାକୁ ଅତି ଆପଣାର କରିନିଅନ୍ତି, ଗ୍ରହଣ କରିନିଅନ୍ତି ନିଜ ଜୀବନରେ। ସେହିପରି ପରମ୍ପରା ମଧ୍ୟ ସମୟାନୁକ୍ରମେ କିଛି ଲୋକଙ୍କର ସମାଜରେ ଅତି ଆପଣାର ହେଇଯାଏ ବା ସମାଜର କିଛି ଲୋକ ତାହାକୁ ସମୟାନୁକ୍ରମେ ଗ୍ରହଣ କରିନିଅନ୍ତି। ଆଉ ସେଇ ଆମ୍ବ ପରିପକ୍ୱ ହୋଇ ଯେତେବେଳେ ପାଚିଯାଏ, ସେତେବେଳେ ଖଟାର ସ୍ୱାଦ ପରିବର୍ତ୍ତନ ହେଇ ମିଠା ଆମ୍ବରେ ପରିଣତ ହୁଏ। ଆଉ ମିଠା ଆମ୍ବ ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ସେହିପରି ସମୟକ୍ରମେ ପରମ୍ପରା ଯେତେବେଳେ ଆଗକୁ ଗତି କରି ଚାଲେ, ସେତେବେଳେ ଏହି ସମାଜର ପ୍ରତ୍ୟେକ ଲୋକ ତାକୁ ଆପଣାର କରିନିଅନ୍ତି। କିନ୍ତୁ ଆମ୍ବ ପାଚି ଯେତେବେଳେ ପଚିବାକୁ ଆରମ୍ଭ କରେ, ସେତେବେଳେ ତାହା ଆଉ ଖାଦ୍ୟ ଉପଯୋଗୀ ହୋଇ ରହେ ନାହିଁ। ତେଣୁ ମଣିଷ ସେ ଆମ୍ବକୁ ଫୋପାଡ଼ି ଦିଏ କୌଣସି ଭୂମି ଉପରେ। ଆଉ ସେଇ ପଚା ଆମ୍ବ ଭିତରେ ଥିବା ଟାକୁରୁ ପୁଣି ସୃଷ୍ଟି ହୁଏ ଏକ ନୂତନ ବୃକ୍ଷ, ଯାହା ପୁଣି ପ୍ରଦାନ କରେ ଅନେକ ମିଠା ଆମ୍ବ। ଠିକ୍ ସେହିପରି ପରମ୍ପରା ପ୍ରଥମେ ତ ସମାଜର ମଙ୍ଗଳ ସାଧନ ପାଇଁ ତିଆରି ହେଇଥାଏ, ତାର ଉଦ୍ଦେଶ୍ୟ ମହାନ। କିନ୍ତୁ ସମୟକ୍ରମେ ସେହି ପରମ୍ପରା ଯେତେବେଳେ ଆମ ସମାଜର ହାନି କରେ, ଅନିଷ୍ଟ ସାଧନ କରେ, ତେବେ ସେ ପରମ୍ପରାକୁ ସମୂଳେ ନାଶ କରିବା ପ୍ରାୟତଃ ଉଚିତ। ତେଣୁ ସେ ପରମ୍ପରାକୁ ଯଦି ଆମେ ଭାଙ୍ଗିବା, ସେଇ ଭଙ୍ଗା ପରମ୍ପରା ଭିତରୁ ଆମ୍ବ ଗଛ ଭଳି ଏକ ନୂତନ ପରମ୍ପରା ସୃଷ୍ଟି ହେବ, ଯାହା ସମାଜର ମଙ୍ଗଳ ସାଧନ କରିବ। ହଁ, ଏଠି ଆପଣମାନେ ପ୍ରଶ୍ନ କରିପାରନ୍ତି, କେଉଁ ପରମ୍ପରା ସମାଜର ହିତ ସାଧନ କରୁଛି ଆଉ କେଉଁ ପରମ୍ପରା ସମାଜର ହାନି ସାଧନ କରୁଛି ବା ସମାଜକୁ ନଷ୍ଟ ଦିଗରେ ଗତି କରୁଛି, ଏହାର ନିର୍ଦ୍ଧାରଣ କିଏ କରିବ, ମୁଁ ନା ଆପଣମାନେ? ନା ସେ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି ନା ଆପଣଙ୍କ ପାଖରେ। ନା ସେ ଉତ୍ତର ମୁଁ ଦେଇପାରିବି ନା ଦେଇପାରିବେ ଆପଣ। ସେ ପ୍ରଶ୍ନର ଉତ୍ତର କେବଳ ଆଉ କେବଳ ଦେବ ସମୟ। ନା କ'ଣ କହୁଛନ୍ତି ଆପଣମାନେ?
ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ନିଅନ୍ତୁ ଏବଂ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆପଣମାନେ ମୋର ନୂତନ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ସର୍ବପ୍ରଥମେ। ଧନ୍ୟବାଦ।